ଭରତପୁର ଥାନା ନିର୍ଯାତନା ମାମଲାରେ ହାଇକୋର୍ଟଙ୍କ ଉଦ୍ବେଗ। ମୁଖ୍ୟ ବିଚାରପତି କହିଲେ, ଥାନା ଭିତରେ ଯାହା ଘଟିଲା ତାହା ରହସ୍ୟ ଘେରରେ ରହିଲା। ଅଭିଯୋଗ କରିବାକୁ ଯାଇଥିବା ଅଭିଯୋଗକାରୀଙ୍କ ବିରୋଧରେ ହତ୍ୟା ଉଦ୍ୟମ ମାମଲା ରୁଜୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କଲେ। ତଦନ୍ତର ତଦାରଖ ପାଇଁ ମନା କଲେ। ସିସିଟିଭି ଲାଗୁ ନେଇ ଆଗାମୀ 8 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ପରେ ସେନା ଭେଟରାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପୀଡ଼ିତା ଏବଂ ତାଙ୍କ ବାପା। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ନେଇ ସିଏମ୍କୁ ଜଣାଇଲେ ଧନ୍ୟବାଦ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନ କରିବେ ତଦନ୍ତ। 60 ଦିନ ମଧ୍ୟରେ ଆସିବ ରିପୋର୍ଟ। ଘଟଣାକ୍ରମ, ବିଭିନ୍ନ ପକ୍ଷଙ୍କୁ ନେଇ କରିବେ ତନାଘନା। ସତ୍ୟର ସନ୍ଧାନ ରହିବ ପ୍ରାଥମିକତା। ସମ୍ବଲପୁରୀ କଳାକାର ରୁକସାନାଙ୍କ ମୃତ୍ୟୁ ପାଇଁ 5 ଦିନ ପରେ ମଧ୍ୟ ଏଫଆଇଆର୍ ହୋଇଛି। ଭବାନୀପାଟଣା ଟାଉନ ଥାନାରେ ରୁକୁସୁନାଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ରୁକସାନାଙ୍କ ମା ଏବଂ ଭଉଣୀ। ଅଭିଯୋଗ ତାଲିକାରେ 3 ସମ୍ବଲପୁରୀ କଳାକାରଙ୍କ ନାଁ। ବରଗଡ଼ର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳା ନେଇ ଅଭିଯୋଗ। ପୋଲିସ ଗୁଳିରେ ବଦଲାପୁର ଦୁଷ୍କର୍ମ ଅଭିଯୁକ୍ତ ମୃତ। ତାଲୋଜା ଜେଲରୁ ପୋଲିସ ଭ୍ୟାନକୁ ଯାଉଥିବା ବେଳେ ବନ୍ଧୁକ ଛଡ଼ାଇ ଗୁଳି ମାଡ଼ କରିଥିଲା ଅକ୍ଷୟ ସିନ୍ଦେ। ପୋଲିସର ପାଲଟା ଗୁଳିରେ ଅଭିଯୁକ୍ତ ନିହତ, 2 ପୋଲିସ କର୍ମଚାରୀ ଆହତ। ଏବଂ କାଲି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ରାଜ୍ୟରେ 26 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ରହିବ ଅଧିକ ପ୍ରଭାବ। ଆସନ୍ତାକାଲି ବିଜୁଳି, ଘଡ଼ଘଡ଼ି ଏବଂ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ।